ରହିବେ କଣ?
ଲୋକ ପଡ଼ିବ ନା ଟିକେ।
ବଙ୍କା ଅଛି, କାଟେ କାଟେ। ଗାଡ଼ି ଆଉ ଟିକେ ଅଧିକା।
ପ୍ରଧାନ ହେଉଛି ବାବା।
ଖାଲରେ ଆସିବା କଥା ନା।
ପ୍ରଧାନ ହେଉଛି ବାବା।
ହଁ।
କାରେ ପଡ଼ିବ ସେଠି, ଖାଲରେ ପଡ଼ିବ ସେଠି। ହଁ।
ଦେଖୁଛୁ, ଚାଲିଛି ଏଇଟା ରାସ୍ତା। ଦେଖନ୍ତୁ, ପେସେଣ୍ଟ କେମିତି ଧରି ଯାଉଛି।
ଆପଣ ଏପଟେ ରହୁଛନ୍ତି?
ଆଜ୍ଞା, ରଙ୍ଗ ବଜାର ରହୁଛୁ।
କ'ଣ, କୁଆଡ଼େ ଯାଇଥିଲେ, କ'ଣ ପାଇଁ?
ଯାଇଥିଲୁ 6 ନମ୍ବର ମେଡ଼ିକାଲ। ଆମ୍ବୁଲାନ୍ସ ଡାକିଲେ ବି ରାସ୍ତାକୁ ଆସୁନାହାନ୍ତି। ଏବେ ତ ଗଲାବେଳେ ଏମିତି ଦେଖନ୍ତୁ, ପେସେଣ୍ଟ କେମିତି ଧରିକି ଯିବ ଏ ରାସ୍ତାରେ? ସମସ୍ତଙ୍କ ପାଇଁ ଦେଖିବା କଥା ନା।
କ'ଣ କହିବେ ସରକାରଙ୍କୁ?
କ'ଣ କହିବୁ ସାର୍, ଏଇଟା ତ ବର୍ଷେ ହେଲାଣି। ଗତ ବର୍ଷ ପାଣିରେ ଦେଖିଲେ, ଏତିକି ପାଣିରେ ବୁଡ଼ି ବୁଡ଼ି ବୁଲିକିରି ଗଲୁ। ଏବେ ଶୁଖିଲା ଅଛି, ପାଣି ପଡ଼ିଲେ ଆହୁରି ହଇରାଣ ହେବେ। ଖାଲି ଆମ ପାଇଁ କହୁନି ମୁଁ, ସମସ୍ତଙ୍କୁ ଦେଖିବାର ଅଛି। ସ୍କୁଟି ଫୁଟି ତ ଚାଲି, ବୁଢ଼ା ବୁଢ଼ୀର ଅବସ୍ଥା ଦେଖନ୍ତୁ। ଏ ରାସ୍ତାଟା ଏମିତି କରିବା କଥା ନା ନାହିଁ? ଦେଖନ୍ତୁ, ଆପଣଙ୍କ ଦୟା ଯେମିତି ସୁବିଧା ହବ।
ଧନ୍ୟବାଦ।
ଲୋକମାନେ ରୋଡ଼ ଆସୁଛନ୍ତି, ରାସ୍ତା ଏମିତି, କ'ଣ କହିବେ?
ଆଜ୍ଞା, ଏପଟେ ତ ସକାଳୁ ଅଫିସିଆଲି ଲୋକ ଯିବା ଆସିବା, ପିଲା ଛୁଆ ସ୍କୁଲ, ମନ୍ଦିର ଯିବା ଆସିବା ପାଖରେ ଏଇଠି। କିନ୍ତୁ ଆପଣ କ'ଣ କଲେ, ଗାଡ଼ି ଯେଉଁ ଯାଉଛି, ଡ୍ୟାନ୍ସ କରି କରି ଯାଉଛି, ଡ୍ୟାନ୍ସ କରି କରି ଯାହା ଖାଇତେ ବି ହଜମ ହେଇଯିବ, ସେ କଥା ନାହିଁ। ପ୍ରଶାସନ ଟିକେ ଦେଖିବା କଥା।
ସରକାରଙ୍କୁ କ'ଣ କହିବେ?
କିଛି ନାହିଁ, ଟିକେ ସରକାର କିଛି ନୁହେଁ, ସରକାର ଯାହାକୁ ଦେଉଛନ୍ତି କାମ ସବୁ, ସେମାନେ ଦେଖିବା କଥା ଯେ ଏଠି କାହିଁ ଏମିତି ହେଲା, କ'ଣ ହେଲା, ସେମାନେ କରିବା କଥା।
ବର୍ତ୍ତମାନ ରୋଡ଼ କ'ଣ ଡାନ୍ସିଂ ରୋଡ଼?
ଏଇଟା ହେଉଛି ଡାନ୍ସିଂ ରୋଡ଼। ଆପଣ ହଲି ହଲି ଆସିବେ, ହଲି ହଲି ଯିବେ, ତାପରେ ଯୋଉ କଥା ତା।
ହଁ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାଜା। ମୁଁ ବରଗଡ଼ ଗାଁ ଭିତରେ ଆଜି 30 ବର୍ଷ ହେଲାଣି ଏଇ ରାସ୍ତାରେ ଯିବା ଆସିବା କରୁଛି। ଏ ରାସ୍ତାଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ରାସ୍ତାଟା। ଏଇଠି ସମସ୍ତେ ଆରପଟକୁ ଯାଉଛନ୍ତି, ବାଙ୍କୁଆଳକୁ ଯାଉଛନ୍ତି। ସେ ଗାଁ ବହୁତ ଲମ୍ବିଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଯଦି ଏଇ ରାସ୍ତାଟାକୁ ଟିକେ ଭଲକି କରିଦିଆଯାଏ, ତାହେଲେ ଆମେମାନେ ବହୁତ ଉପକୃତ ହେବୁ। ରହିଲି ଆଜ୍ଞା, ନମସ୍କାର।
ଧନ୍ୟବାଦ। ଟିକେ ପରିଚୟ ଦେଲେ ଆପଣଙ୍କର।
ଏଇ ବାସିନ୍ଦା, ଏଇଠିକା ବାସିନ୍ଦା, ଏଇ ସାଇ ମନ୍ଦିର ସବୁବେଳେ।
ଏ ରାସ୍ତା ସମ୍ପର୍କରେ କ'ଣ କହିବେ?
ରାସ୍ତା ସମ୍ପର୍କରେ ଏମିତି ଆଜ୍ଞା ହେଇଛି, ଏଇଟା ବର୍ଷେ ହେଲା ଆଗରେ ଉଦ୍ଘାଟନ ହେଇଛି, ସମସ୍ତେ ଆସୁଛନ୍ତି ଯାଉଛନ୍ତି। ବର୍ଷେ ହେଲା ଏମିତି, ପୁଣି ବର୍ଷା ଦିନ ଆଇଲା, ଏମିତି ପଡ଼ିଛି।
ନାଇଁ, ନୂତନ ସରକାର ଆସିଲା ପରେ ସେମାନେ କହିଥିଲେ ଯେ ଆମେ କରିଦେବୁ।
ନୂତନ ସରକାର ଆସିଲା ପରେ ହେଇଛି, କରିଦେବେ। କରିଦେବେ। ଏଇଠି ଏବେ ଆସିଥିଲେ ଆଜ୍ଞା ଆମର MP madam, MLA madam, ତାଙ୍କୁ ବି କୁହାହେଇଥିଲା କରିବେ, ବୁଝିବେ ଆଜ୍ଞା। ଯେ କଣ୍ଟ୍ରାକ୍ଟର ନେଇଛି, ଦିନେ କଲେ 5 ଦିନ କାମ କରୁନି, କୁହାହେଇଛି, ସମସ୍ତଙ୍କୁ ଅଭିଯୋଗ କରାହେଇଛି। କିଏ ଏଠି କାହାର ମା ବାପା ନାହିଁ, ଏଠି ଦେଖିପାରୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଏ ରାସ୍ତା ଅବସ୍ଥା ଏମିତି?
ସମାଧାନ ଆଉ ରାସ୍ତା କେମିତି ହଉ, ଲୋକ ଏଇଠି ଯିବା ଆସିବା ଠିକରେ କରନ୍ତୁ, ଆଉ କ'ଣ ଚାହିଁବେ?
ଧନ୍ୟବାଦ ଭାଇ।
ଟିକେ ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ନୀଳକଣ୍ଠ ଜେନା।
ଆଚ୍ଛା, କ'ଣ ଇଆଡ଼େ କ'ଣ ପାଇଁ ଆସିଥିଲେ?
ଅଛି?
ଆସିକି ଜିନିଷ ନେଇକି ଆସିଲି।
କେଉଁ ଜାଗାରୁ?
ମୋର ଜଶପୁର।
ଓହୋ, କ'ଣ କେମିତି ରାସ୍ତା ହେଇଛି?
ରାସ୍ତା ତ ରାଜଧାନୀ, ଆମେ ରାସ୍ତା ଦେଖିବୁ। ଆମ ଆକ୍ଚୁଆଲି ଆମର ହେଉଛି ଖୋର୍ଦ୍ଧାର ଜଙ୍କିଆ ଗାଁରେ ଆମର ଘର। ଆମ ଗାଁରେ ଏମିତି ରାସ୍ତା ବି ନାହିଁ। ଆମେ ଦେଖିବାକୁ ରାଜଧାନୀ।
କ'ଣ କହିବେ ସରକାରଙ୍କୁ?
ସରକାର ରାସ୍ତା ଟିକେ ଭଲ ବନାନ୍ତେ, ଗାଡ଼ି ମଟର ଯିବା ପାଇଁ ସୁବିଧା ହେବ, ଲୋକଙ୍କୁ ବହୁତ ଅସୁବିଧା ହେଉଛି।
ଧନ୍ୟବାଦ।